ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ପଦ୍ମଗିରି ପଞ୍ଚାୟତର ଚନ୍ଦନଗୁଡ଼ା ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। 9 ଦିନ ମାଉସୀ ମାଙ୍କ ମନ୍ଦିରରେ 3 ଦିଅଁ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ଧୁମଧାମରେ ହର୍ଷ ଉଲ୍ଲାସରେ ଶ୍ରୀମନ୍ଦିରକୁ ବଡ଼ ଭାଇ ଓ ଭଉଣୀଙ୍କୁ ସାଥିରେ ନେଇ ଫେରିଛନ୍ତି କଳା ଠାକୁର। ବିଶେଷ କରି ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ପ୍ରଥମେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ଆଦି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଦିନ 11ଟାରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ଆସିଥିଲେ ବଳଭଦ୍ର, ସୁଭଦ୍ରା ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ଅପରାହ୍ନ 3:30ଟାରେ ଛେରା ପହଁରା ଏବଂ ଦିନ 4ଟାରୁ ରଥଟଣା ଅନୁଷ୍ଠିତ ହୋଇଥିଲା। ରଥରେ ତିନି ଠାକୁରଙ୍କୁ ବଡ଼ଦାଣ୍ଡରେ ଟାଣି ଟାଣି ଶ୍ରୀମନ୍ଦିର ସମ୍ମୁଖକୁ ଭକ୍ତ ଆଣିଥିବା ବେଳେ ଏଥିପାଇଁ ଚନ୍ଦନଗୁଡ଼ା ଗ୍ରାମର ବଡ଼ଦାଣ୍ଡ ହୋଇଥିଲା ଲୋକାରଣ୍ୟ। ସମଗ୍ର ପରିବେଶ ହୋଇଥିଲା ଜଗନ୍ନାଥମୟ। ପ୍ରଥମେ ସ୍ଥାନୀୟ ଡାକ୍ତର ଘନଶ୍ୟାମ ବେହେରା ରଥରେ ଛେରା ପହଁରା କରିବା ପରେ ଝିପିଝିପି ବର୍ଷାରେ ଭିଜି ଭିଜି ଭକ୍ତ ମହାପ୍ରଭୁଙ୍କର ଭଜନ ଗାଇବା ସହ ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ମୃଦଙ୍ଗ ବଜାଇବା ସହ ଶଙ୍ଖନାଦ କରି ମହା ଆନନ୍ଦ ଏବଂ ଉଲ୍ଲାସର ସହ ଟାଣିଥିଲେ ଜଗତର ନାଥ ଜଗନ୍ନାଥଙ୍କ ରଥ। ଚଳିତ ବାହୁଡ଼ା ଯାତ୍ରା ଅବସରରେ ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିକୁ ଗୁରୁତ୍ୱ ଦେଇ ମାଲକାନଗିରି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ ମଧ୍ୟ ସାଧାରଣ ଜନତାଙ୍କୁ ସମସ୍ତ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଗୁପ୍ତେଶ୍ୱର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପଦ୍ମଗିରି ଗ୍ରାମଠାରେ ଚନ୍ଦନଗୁଡ଼ା ରଥଯାତ୍ରା ଉପରେ ଭାଇ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ହେଉଛି ନୃପତି କେଶରୀ ବଡ଼ିଆନୀ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟାକି ଆର୍ଏସ୍ଏସ୍ର ଜଣେ ମୁଁ ସ୍ୱୟଂସେବକ। ଆମର ଆଖପାଖରୁ ସମସ୍ତ ସ୍ୱୟଂସେବକ ଭାଇ ଏବଂ ସ୍ୱୟଂସେବିକା ଭଉଣୀମାନେ ଏଠି ଏକତ୍ରିତ ହୋଇଛନ୍ତି। ତାର କାରଣ କି ଯେ ଏଠି ମାନେ ହଜାର ହଜାର ଭକ୍ତମାନେ ଆସନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେବା ନିମନ୍ତେ ଆମେ ସ୍ୱୟଂସେବକ ଭାଇମାନେ ସବୁ ଲାଗୁଛନ୍ତି। ଯେପରିକି ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା, ତାପରେ ସ୍ୱଚ୍ଛତା, ପାନୀୟ ଜଳ ବ୍ୟବସ୍ଥା, ଏ ପ୍ରକାର ଅନେକ ଗୁଡ଼ିଏ ବ୍ୟବସ୍ଥାକୁ ନେଇକରି ତାର ଦେଖାଶୁଣା କରିବା ପାଇଁ ଆମର ସ୍ୱୟଂସେବକ ଭାଇ ଏବଂ ଭଉଣୀମାନେ ଏଠି ଏକାଠି ହୋଇଛନ୍ତି।